ନମସ୍କାର। ପୁଣି ଥରେ ଆଜିର ଅଳ୍ପରେ ସାହିତ୍ୟକୁ ଆପଣମାନଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କବିବର ରାଧାନାଥ ରାୟ, ଯିଏ ଇରାଞ୍ଜି ସାହିତ୍ୟକୁ ପାଠ କରି, ଇରାଞ୍ଜି ସାହିତ୍ୟକୁ ଉପଜୀବ୍ୟ କରି ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି। ତା ଭିତରେ ପ୍ରଥମେ ଆମେ ଦେଖିବା ଆପୋଲୋ ଡାଫନି, ଯାହାକୁ ଉପଜୀବ୍ୟ କରି ଚନ୍ଦ୍ରଭାଗା ଲେଖିଥିଲେ କବିବର ରାଧାନାଥ ରାୟ। ସେପରି ଆଟଲାଣ୍ଟା ଥିସ୍ବିକୁ ଉପଜୀବ୍ୟ କରି ଉଷା କାବ୍ୟ ଲେଖିଥିଲେ। ସେହିପରି ପିରାମିସ୍ ଥିସ୍ବିକୁ ଉପଜୀବ୍ୟ କରି କବିବର ରାଧାନାଥ ରାୟ କେଦାରଗୌରୀ ଲେଖିଛନ୍ତି। ସେପରି ସିଜ୍ ଅଫ୍ କରିନାଥକୁ ଉପଜୀବ୍ୟ କରି ନନ୍ଦିକେଶ୍ୱରୀ କାବ୍ୟ ଲେଖିଛନ୍ତି। ଆଶା କରୁଛି ଆପଣମାନେ ଯେଉଁ ଇରାଞ୍ଜି କାବ୍ୟରୁ ଓଡ଼ିଆ କାବ୍ୟକୁ ରଚନା କରିଛନ୍ତି କବିବର ରାଧାନାଥ ରାୟ, ଆପଣମାନଙ୍କୁ ସଂକ୍ଷେପରେ ଅଳ୍ପରେ ସାହିତ୍ୟରେ କିଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲି। ଆଶା କରୁଛି ଭିଡ଼ିଓଟିକି ଯଦି ଭଲ ଲାଗିଥିବ ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।